ପୁଣି ରଣକ୍ଷେତ୍ର ପାଲଟିଲା_କଲେଜ_କ୍ୟାମ୍ପସ। ରାଜଧାନୀ କଲେଜରେ ତୁମୁଳ କାଣ୍ଡ, ଦୁଇ ଛାତ୍ରଗୋଷ୍ଠୀ ଭିତରେ ଗଣ୍ଡଗୋଳ। ଗଣ୍ଡଗୋଳରେ ଦୁଇ ଛାତ୍ର ଆହତ। 20ରୁ ଉର୍ଦ୍ଧ୍ବ ଛାତ୍ର ଅଣଛାତ୍ର କ୍ୟାମ୍ପସରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଲହୁଲୁହାଣ ହୋଇଥିବା ଅଭିଯୋଗ ହୋଇଛି। ଏକ ନିର୍ଦ୍ଦିଷ୍ଟ ଦଳ ସମର୍ଥିତ ଛାତ୍ରଗୋଷ୍ଠୀ ଗଣ୍ଡଗୋଳ କରିଥିବା ଏ ଅଭିଯୋଗ ଆସୁଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, କଲେଜ କ୍ୟାମ୍ପସ କେମିତି ରଣକ୍ଷେତ୍ର ପାଲଟିଛି ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ରାଜଧାନୀ କଲେଜରେ ତୁମୁଳ କାଣ୍ଡ ଏବଂ ଦୁଇ ଛାତ୍ରଗୋଷ୍ଠୀ ହୋଇଛନ୍ତି ମୁହାଁମୁହିଁ। ଗଣ୍ଡଗୋଳରେ ଦୁଇ ଛାତ୍ର ମଧ୍ୟ ଆହତ ହୋଇଛନ୍ତି। 20ରୁ ଉର୍ଦ୍ଧ୍ବ ଛାତ୍ର ଅଣଛାତ୍ର କ୍ୟାମ୍ପସରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଲହୁଲୁହାଣ ହୋଇଥିବା ଅଭିଯୋଗ ଆସୁଛି ଏବଂ ରଣକ୍ଷେତ୍ରର ଦୃଶ୍ୟ କିଛି ଏଭଳି ଥିଲା। ଗୋଡ଼ାଗୋଡ଼ି ହେଉଛନ୍ତି, ମାରପିଟ ହେଉଛନ୍ତି। ଏକ ନିର୍ଦ୍ଦିଷ୍ଟ ଦଳ ସମର୍ଥିତ ଛାତ୍ରଗୋଷ୍ଠୀ ଗଣ୍ଡଗୋଳ କରିଥିବା ଅଭିଯୋଗ ହେଉଛି। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ରାଜଧାନୀ କ୍ୟାମ୍ପସରେ ଇଏ ଯୋଉ ମହାଭାରତ ପରିସ୍ଥିତି, ୟା ପାଇଁ ଦାୟୀ କିଏ?
ଗୋଟିଏ ପଟେ ଯଦି ଦେଖିବା ଯେ କେବେ ଯୋଉ ଛାତ୍ର ସଂସଦ ନିର୍ବାଚନ ହେବ କିମ୍ବା ହେବ ନାହିଁ, ତାର କୌଣସି ପ୍ରକାର ଏପର୍ଯ୍ୟନ୍ତ ସ୍ପଷ୍ଟତା ନାହିଁ। କିନ୍ତୁ ପ୍ରତ୍ୟେକ କ୍ୟାମ୍ପସରେ ଏବେ ଛାତ୍ର ସଂସଦ ନିର୍ବାଚନକୁ ନେଇକି ଇଏ ଯୋଉ ଉଷ୍ମତା, ଇଏ ଯୋଉ ରହିଛି ହିଂସାକାଣ୍ଡ ଦେଖିବାକୁ ମିଳୁଛି, ଯୋଉଥିରେ ବର୍ତ୍ତମାନ ଯଦି ଦେଖିବା ଯେ ରାଜଧାନୀ କଲେଜରେ ମଧ୍ୟ ସେଇ ହିଂସାକାଣ୍ଡ ଦେଖିବାକୁ ମିଳିଛି, ଯୋଉଥିରେ କି ଯଦି ଦେଖିବା ଯେ ନିର୍ବାଚନକୁ ନେଇକି ଏବେ ଯିଏ ଅଛନ୍ତି, ଆଶାବାଦୀ ଯୋଉମାନେ ଅଛନ୍ତି, ତାଙ୍କ ପକ୍ଷରୁ ଅନେକ ଜାଗାରେ ମଧ୍ୟ ପୋଷ୍ଟର ଲାଗୁଛି, ଅନେକ ଜାଗାରେ ମଧ୍ୟ ପୁସିଂ କାର୍ଡ ଦିଆଯାଉଛି। ସେଭଳି କ୍ଷେତ୍ରରେ କିଛି ପୋଷ୍ଟର ଗତକାଲି ଚିରି ଦେଇଥିଲେ ଗୋଟିଏ ଗୋଷ୍ଠୀର ଛାତ୍ର, ଯାହାକୁ ନେଇକି ଉଭୟ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତି ହେବା ସହିତ ଗୋଟିଏ ବଚସା ହେଇଥିଲା ଏବଂ ଗତକାଲି ଠାରୁ ଇଏ ଯୋଉ ରହିଛି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ କ୍ୟାମ୍ପସରେ ରହିଥିଲା। ଆଜି ହଠାତ୍ ଗୋଟିଏ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ କିଛି ଅଣଛାତ୍ରଙ୍କୁ ସାଙ୍ଗରେ ଆଣିବା ସହିତ ଯୋଉ ରହିଛି ଯେ ଯୋଉମାନେ ଙ୍କ ଉପରେ ସନ୍ଦେହ କରୁଥିଲେ ଯେ ଯୋଉମାନେ ସେମାନଙ୍କର ପୋଷ୍ଟର ଚିରି ଦେଇଛନ୍ତି ବୋଲି, ସେମାନଙ୍କ ଉପରେ ହଠାତ୍ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ କ୍ୟାମ୍ପସରେ ଗୋଡେଇ ଗୋଡେଇ ମାଡ଼ ମାରିଥିଲେ, ଯୋଉଥିରେ କି ଆହତ ହୋଇଛନ୍ତି, ଦୁଇ ଜଣ ଛାତ୍ର ଆହତ ହୋଇଛନ୍ତି ଏବଂ 20ରୁ ଉର୍ଦ୍ଧ୍ବ ଛାତ୍ର ଅଣଛାତ୍ର ମିଶିକି ଏଇଭଳି ଭାବେ ପାଖାପାଖି ଘଣ୍ଟା କାଳ କ୍ୟାମ୍ପସ ଭିତରେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ରଣକ୍ଷେତ୍ର_ପାଲଟିଥିଲା ରାଜଧାନୀ କଲେଜର କ୍ୟାମ୍ପସ। ତେଣୁ ପରବର୍ତ୍ତୀ ସମୟରେ ଯୋଉ ରହିଛି ଯେ ପୋଲିସ ଖବର ପାଇବା ପରେ ଖଣ୍ଡଗିରି ଥାନା ପୋଲିସ କ୍ୟାମ୍ପସରେ ଯାଇକି ପହଞ୍ଚିଥିଲା। ପହଞ୍ଚିବା ପୂର୍ବରୁ ଅଣଛାତ୍ରମାନେ ଯେହେତୁ ଘଟଣାସ୍ଥଳ ଛାଡି ଦେଇଥିଲେ, କ୍ୟାମ୍ପସ ଛାଡି ଦେଇଥିଲେ ଏବଂ ଯୋଉ ଛାତ୍ରମାନେ ଆକ୍ରମଣକାରୀ ଛାତ୍ରମାନେ ମଧ୍ୟ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ତେବେ କିଭଳି ଭାବେ ବୁଝାବୁଝି କରିବା ପରେ, ଯୋଉ କଲେଜ କର୍ତ୍ତୃପକ୍ଷ ବୁଝାବୁଝି କରିବା ପରେ ବର୍ତ୍ତମାନ ପରିସ୍ଥିତି ଏକ ପ୍ରକାର ଶାନ୍ତ ରହିଛି, ପରିସ୍ଥିତିରେ ସୁଧାର ଆସିଛି। କିନ୍ତୁ ଯେହେତୁ କଲେଜ ବର୍ତ୍ତମାନ ବନ୍ଦ ହେଇଯାଇଛି, କାରଣ କଲେଜର ସମୟସୀମା ଯେହେତୁ ସରିଯାଇଛି, ଛୁଟି ହେଇଯାଇଛି, ଆସନ୍ତାକାଲି ମଧ୍ୟ କିଏ କୁହାଯାଇ ନପାରେ ଯେ ଆସନ୍ତାକାଲି ମଧ୍ୟ ଏଇ ଯୋଉ ରହିଛି ଉତ୍ତେଜନାମୂଳକ ପରିସ୍ଥିତି, ଯୋଉଥିପାଇଁ ଗଣ୍ଡଗୋଳ ଆରମ୍ଭ ହେଇଛି, ହୁଏତ ଆସନ୍ତାକାଲି ମଧ୍ୟ ଏହାକୁ ନେଇକି ପୁଣି ଥରେ ଆହୁରି କୌଣସି କ୍ୟାମ୍ପସରେ ଉତ୍ତେଜନା ଦେଖାଯାଇପାରେ, ଯାହାକୁ ନେଇକି ବର୍ତ୍ତମାନ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ ଏ ନେଇକି ଚିନ୍ତା କରୁଛନ୍ତି। ଏ ନେଇକି ପୋଲିସକୁ ମଧ୍ୟ ଖବର ଦିଆଯାଇଛି। ଆସନ୍ତାକାଲି କ୍ୟାମ୍ପସରେ ମଧ୍ୟ ପୋଲିସ ଆସି ମୁତୟନ ହେବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ସ୍ଥିତିରେ କୁହାଯାଇପାରେ ଯେ ଛାତ୍ର ସଂସଦ ନିର୍ବାଚନର ସ୍ପଷ୍ଟତା ନଥାଇ ମଧ୍ୟ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନର ଉଷ୍ମତା ଦେଖାଯାଇଛି, ଯୋଉଥିରେ ଇଏ ହଉଛି ତାର ପ୍ରଭାବ।
ଚନ୍ଦନ, ଏବେ ସ୍ଥିତି ନିୟନ୍ତ୍ରଣାଧୀନ?
ଏବେ ସମ୍ପୂର୍ଣ୍ଣ ଭାବେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କାହିଁକି ନା କଲେଜର ଯେହେତୁ 5ଟା ବେଳେ କଲେଜ ସମ୍ପୂର୍ଣ୍ଣ ଭାବେ ଛୁଟି ହୋଇସାରିଛି, ସମସ୍ତ ଛାତ୍ରଛାତ୍ରୀ ଘରକୁ ଯାଇସାରିଛନ୍ତି। ତେଣୁ କୁହାଯାଇପାରେ ଯେ କ୍ୟାମ୍ପସ ବର୍ତ୍ତମାନ ଶାନ୍ତ ପଡ଼ିଛି।
କିନ୍ତୁ ଆପଣ ଯାହା କହୁଛନ୍ତି ଯେ ପୂର୍ବ ନିର୍ବାଚନୀ ହିଂସା ଏବଂ ତା ସହିତ ଅଣଛାତ୍ର, ପୁଣି ସେ ଅଣଛାତ୍ରଙ୍କୁ ନେଇ ଏ ତୁମୁଳ କାଣ୍ଡ।
ହଁ, ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନକୁ ନେଇକି କିଛି ସ୍ପଷ୍ଟତା ନାହିଁ। କିଏ କେବେ ହବ ଛାତ୍ର ସଂସଦ ନିର୍ବାଚନ ତାର କିଛି ନୋଟିଫିକେସନ ବି ନାହିଁ। କିନ୍ତୁ ଯେହେତୁ ଛାତ୍ର ସଂସଦ ନିର୍ବାଚନ ହବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ତେଣୁ ପ୍ରତ୍ୟେକ ଯୋଉ ରହିଛି କଲେଜ କ୍ୟାମ୍ପସରେ ବର୍ତ୍ତମାନ ଯୋଉମାନେ ଆଶାବାଦୀ ଅଛନ୍ତି ଏବଂ ପ୍ରତ୍ୟେକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଛାତ୍ର ନେତାମାନେ ଯାଇକି ଯେହେତୁ ଅଣଛାତ୍ରମାନେ କଣ୍ଡକ୍ଟ କରୁଛନ୍ତି ନିର୍ବାଚନକୁ ଏବଂ ସେମାନେ ସିଲେକ୍ସନ କରିକି ସେମାନଙ୍କର ଛାତ୍ର ପ୍ରତିନିଧିମାନଙ୍କୁ କ୍ୟାମ୍ପେନିଂ କରିବା ପାଇଁ କୁହାଯାଉଛି, ସେମାନଙ୍କୁ ଟିକେଟ ଯୋଉ ରହି ଟିକେଟ ଯଦି ବା ସିଧାସଳଖ ଭାବେ ପାର୍ଟି ୱାଇଜ ନ ଦିଆଯାଏ, କିନ୍ତୁ ରିପ୍ରେଜେଣ୍ଟେଟିଭ ହିସାବରେ କୌଣସି ଛାତ୍ରକୁ ଯୋଉ ସଂଗଠନକୁ ସମର୍ଥନ କରୁଥିବା ଛାତ୍ରଛାତ୍ରୀଙ୍କୁ ହିଁ ଉମ୍ମିଦୱାର ଭାବେ ଛିଡା କରାଯାଏ। ତେଣୁ ଯେହେତୁ ଏଥିରେ ଛାତ୍ର ସଂସଦ ନିର୍ବାଚନରେ ବାହ୍ୟ ଛାତ୍ର ଅର୍ଥାତ୍ ଅଣଛାତ୍ରମାନଙ୍କର ଇଣ୍ଟରଫେରେନ୍ସ ରହୁଛି, ଅର୍ଥାତ୍ ସେମାନଙ୍କର ଏଥିରେ ଦଖଲ ଅନ୍ଦାଜି ରହୁଛି, ତେଣୁ କ୍ୟାମ୍ପସରେ ଏଇଭଳି ଭାବେ ପରିସ୍ଥିତି ସୃଷ୍ଟି ହେଉଛି। କୌଣସି ପ୍ରକାର ଯଦି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି, ତୁରନ୍ତ ଅଣଛାତ୍ରମାନେ କ୍ୟାମ୍ପସରେ ପଶି ଗଣ୍ଡଗୋଳ ଆରମ୍ଭ କରୁଛନ୍ତି, ଯାହା ଫଳରେ କି ଛାତ୍ର ସଂସଦ ନିର୍ବାଚନ ନାଁରେ ଏବେ ପ୍ରାକ୍ ନିର୍ବାଚନୀ ହିଂସା ଅନେକ କ୍ୟାମ୍ପସରେ ଦେଖାଦେଲାଣି, ଯାହାକୁ ପ୍ରତିହତ କରିବାର ଆବଶ୍ୟକତା ଅଛି।
ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଏକ ନିର୍ଦ୍ଦିଷ୍ଟ ଦଳ ସମର୍ଥିତ ଛାତ୍ରଗୋଷ୍ଠୀ କିଭଳି ଭାବେ ଗଣ୍ଡଗୋଳ ବି ହେଉଛନ୍ତି ରାଜଧାନୀ କଲେଜରେ, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବେ ଯଦିଓ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି, ସ୍ଥିତିକୁ ନିୟନ୍ତ୍ରଣ କରାଯାଇ ସାରିଛି, କିନ୍ତୁ ପୁଣି ଥରେ ଅଣଛାତ୍ରଙ୍କ ପ୍ରବେଶ ଆଉ ପୁଣି ଥରେ କ୍ୟାମ୍ପସ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି।